ଭାବ ବିନଦିଆ ଠାକୁର ଭଗତ ହରି,
ଭକ୍ତଙ୍କ ପାଇଁ କଲେ ବରଦସ ପୁର ବିହାରୀ।
ଭକ୍ତ ତୁମର କି କରିବା ଭକ୍ତ ବୋଲ
ଭକ୍ତ ଦେଖିଲେ କିନାକୁ ଦୂତ ପଣ ରେ।
ଭକ୍ତ ଦେଖାଇଲା ତୁମ୍ଭକୁ ତୁମ୍ଭ ହେଲ ଉଦିତ।
ଭୃତ୍ୟରେ ଭୃତ୍ୟ ପହରି ଭୃତ୍ୟ ବଳେ ଦୀନ ଅଚ୍ୟୁତ।
ବିଷୟ ରସରେ ମଜିଲୁ ସାଧୁ ସଙ୍ଗ ଉତେଜି କରୁଣ ତନୟା
ତନକୁ ଯିବା ରଜ ନିହେଜି।
ତୁମ୍ଭ ନାମ କାହୁ ଜାଣିବି ପ୍ରଭୁ ଜଗ ଜୀବନ।
ପ୍ରକୃତି ମତେ ଭୁଲାଇଲା ସୁଧା ରସ ଆପଣ।
ପତିତ ପାବନ ବାନାସ୍ୟ
ଦୀନ ଅଚ୍ୟୁତ ଯେ କହଇ ତେଣୁ ମୋର ସାମର।
ଦୁର୍ଜନ ଲୋକଙ୍କୁ ଡରଇ ପିଠି ପାତ ନା ଦେଇ।
ନିରକ୍ଷେ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ।
ତୁମ୍ଭେ ଯେବେ କୃପା କରିବ ମତେ ଥିବି ଆବରି।
କୃତାନ୍ତ କିସ କରିବ ବୋଧେ ଷଡ଼
ପାଣ୍ଡବକୁ ତୁମ୍ଭେ ରଖିଲ କୃତ ରୂପତି।
ଯାହାକୁ ତୁମେ ରଖିଲ ବଳେ ଦୀନ ଅଚ୍ୟୁତି।
ଏଇଭଳିଆ ଧର। ବୁଲେଇ ବୁଲେଇ ଏଇଭଳିଆ ସିଧା ଧର।
ମାୟା
ବସିକି ଧର, ବସିକି ଧର।
ପଡ଼ି
ବୁଲେଇବୁନି।
ଶ୍ରୀବତ୍ସ ଅଙ୍କିତ ଏମାନେ ଯେଉଁ ଚରଣେ ନୀତି ଯୋଉ ପଦ ଧ୍ୱନି ଭଜନ୍ତି ହରେ ଦୀନ ଅଚ୍ୟୁତି। ମାୟା ଜାଲ ପଡ଼ି ଦିଗନ ବିଷୟ କୁଳ।
ଭ୍ରାତା ବନ୍ଧୁ କିସ କରିବ ମତେ କରିଲା କର।
ରଖିଲେ ରଖ ଜଗନ୍ନାଥ ବାହୁ ନାହିଁ ରଖନ୍ତା।
ତୁମେ ନ ରଖିଲେ ଆସିଲି ଶୁଣି ହୁଅ ଅଚିନ୍ତା।
ଶ୍ରୀବତ୍ସ ବନିଏ କୋଟି ଜମାଇ ହୃଦୟ ନାଇ ଲାଲକ।
ତୁମ ହୃଷ ହୋଇ ହସିଲା ତୁମ କରି ମାତ।
ରାକ୍ଷସୀ ସ୍ୱରାଜ ବ୍ୟବସାୟ ଆହ ବ୍ୟାଧି ଅଶାନ୍ତି ଗଣିତା ତାକୁ ଦେଇ ସୁଗତି।
ତୁମେ ଯେ ପତିତ ପାବନ ଦିନ ଅଚ୍ୟୁତି।
ମହାପ୍ରଭୁ, ତୁମ୍ଭ ଛାମୁରେ ରାଉତି ଗୁରୁ ସନ୍ଦେହ କଥା।
କେ କୋରଟେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡ ମଥା।
ଏ ଅବିବେକ ହୋଇ ରହିଲି ଶୁଣି ହେଲି ଚକିତ।
ଦିବା ରଜନୀକୁ ଶୁଣୁଥାଇ ଶାନ୍ତି ଶୋଇଲା ଚିତ୍ତ।
କେ ଦେବତା କେହୁ ଭଗବତ କେ କାହାକୁ ପୂଜିଲା।
କେ ଭୋଗରାଗ ରାଉତି କେଉଁ ଗୋଟା ଭୁଞ୍ଜିଲା।
କେ ଜ୍ୟୋତି କେ ଶକ୍ତି କେ ପତି କେଉଁ ଗୋଟା ନିରସ।
କେ କଲା ହୁଦ ବାବାଦ କେଉଁ ଗୋଟା ହରସ।
କେ ନର କୁଞ୍ଜର ତରଙ୍ଗ କେ କାହିରେ ଆଶ୍ରମ।
କେ ଚନ୍ଦନ ଲିପନ୍ତି କେଉଁ ପିଣ୍ଡ ଦାନ।
56 କୋଟି ଜୀବ ଜନ୍ତୁ ସର୍ବେ ଘଟେ ଏକ।
ଲୀଳା ନିମନ୍ତେ ନା ନାକାର ଗଣେ ଦିନ ଅଚ୍ୟୁତ।
ଗୀତ ଭାଗବତ ପୁରାଣ ଚାରି ବେଦ ବୁଝିଲି।
ତୁମି ମତେ ନାହିଁ କୃପା ଲୋଡ଼ିଲି।
ପୁରୁଷ ପଦକୁ ନ ବ୍ରହ୍ମ ଜ୍ଞାନ କହିଲ କର୍ଣ୍ଣ।
ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ପାଇଛ ନମନ।
ଇହା ପରଲୋକ ପରତିରତ ପର ତନୁ।
ତ୍ରିଗୋଣ ଜ୍ୟୋତି ତିଲକ ସନ୍ତ ନସ ମାନୁ।
କମଳ କେଶର ଦଳରେ ଲୀଳା କରେ ଭ୍ରମର।
ଶୂନ୍ୟରେ ଗତି ଓ ମଗତି ଶୂନ୍ୟ ତୁମେ କେଶର।
56 କୋଟି ଜୀବ ଜନ୍ତୁ କୋଟି ଦେବ।
ଅଚ୍ୟୁତ ବିଷ୍ଣୁ ଭକ୍ତିଦାର ଦାସ ନାସିର।
ନ ଜାଣି ମୁଁ ଯାହା ଉଚିଏ ବଡ ଶିବ କେଶବ।
ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଶିବ।
ଆଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗଇ